ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ମୁଁ ସନ୍ଧ୍ୟାବେଳୁ ଆରମ୍ଭ କରୁଛି। ମୋର ଇଭିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ପୁରା କମ୍ପ୍ଲିଟଲି ଇଭିନିଂ ରୁଟିନ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣ ଦେଖିପାରୁଥିବେ, ପଛଆଡ଼େ ସବୁ ବର୍ଷାରେ କେବଳ ପାଣି ସବୁ ଜମିଛି। ଝିଅ ଆଇଲାଣି, ଟ୍ୟୁସନ୍ ଯାଇଥିଲା। ହଁ ମା, I I. आजा। आ मेरा बच्चा ट्यूशन से। आ मेरा बच्चा ट्यूशन से। आ मेरा बच्चा ट्यूशन से। ଏବେ ଟିକେ ଝାଡ଼ୁ ଫାଡ଼ୁ କରିନେବି, କରିକି କପଡ଼ା ଫପଡ଼ା ଟିକେ ଫୋଲ୍ଡ କରିନେବି। ଲୁଗାପଟା ସବୁ ଶୁଖେଇଥିଲି, ତ ତାକୁ ସବୁ ଟିକେ ଫୋଲ୍ଡ କରିନେବି। ଏ ଚଣାଟାକୁ ବାନ୍ଧିକି ରଖିଦେବି ଗଜା ପାଇଁ।
ରାତିରେ ଡିନର୍ ପାଇଁ ବର୍ତ୍ତମାନ ମୁଁ ଚଣା ବସାଇ ଦେଇଛି। ଚଣା ଆଜି ମୁଁ କରିବି ଆକ୍ଚୁଆଲି ପିନ୍ ଛୋଲେ ବନେଇବି, ତ ସେଥିପାଇଁ ଚଣାକୁ ବଏଲ୍ କରିଦେଇଛି। ତ ବର୍ତ୍ତମାନ ସେଇ ସମୟରେ ମୁଁ ଟିକେ ଚାହା ଟିକେ ବନେଇନେବି, ସମସ୍ତଙ୍କ ପାଇଁ ଚାହା ଟିକେ ପିଇବୁ। ବାକି ତା ଭିତରେ ମା ଝିଅଙ୍କର ଟିକେ କଥାବାର୍ତ୍ତା, ଟିକେ ଭଲ ପାଇବା, ଆମର ଟିକେ ସେଇ ସମୟରେ ଟିକେ ଟାଇମ୍ ସ୍ପେଣ୍ଡ ଟିକେ ଚାଲେ ଟିକେ ମା ଝିଅଙ୍କର। ତ ସେ ତା ଟ୍ୟୁସନ୍ରୁ, ସ୍କୁଲରୁ ଯେତେବେଳେ ବି ଆସେ, ତାର କିଛି ନା କିଛି କଥାବାର୍ତ୍ତା କହିବା ପାଇଁ ଥାଏ, ତାର ବହୁତ ସାରା କଥା ଥାଏ କହିବା ପାଇଁ। ସେଥିପାଇଁ ସେ ଯାହା ବି କୁହେ, ମୁଁ ଚୁପଚାପ ବସିକି ତା କଥା ସବୁ ଶୁଣେ। ସେ ସବୁ ଏଇଖିଣା ଟ୍ୟୁସନ୍ କଥା କହିବ ସବୁ, ଟ୍ୟୁସନ୍ ଆଇଲା ପରେ କ'ଣ କ'ଣ ହେଲା, କ'ଣ ନାହିଁ, ସବୁ ଜିନିଷ କହିବ। ତ ତା ଭିତରେ ମୁଁ ବି ଚାହା ବି ଏପଟରେ ବନେଇ ନେଉଛି ଚାହା ଆମ ପାଇଁ। ଆଉ ତା ମା ଝିଅଙ୍କର ଏପଟରେ ଆମର ଭଲ ପାଇବା ବି ଟିକେ ହେଇଯାଉଛି। ତ ଏଇଭଳିଆ ଆମର ଆଜିକାର ଇଭିନିଂ ରୁଟିନ୍ଟା ଏଇ ଟାଇପ୍ର ଆମର ଆଜି କଟିଲା। ତ ପ୍ୟାର ଭରା ମଜାମସ୍ତି ସହିତ ଆଜିକାର ଇଭିନିଂ ରୁଟିନ୍ଟା ଆମର ଆଜି ହେଲା। ଏଇଟା ମୋର ଚାହା ବନଉଛି। ବାବୁଙ୍କର ଚା ବର୍ତ୍ତମାନ କରିଦେଇ ସାରିଲିଣି। ବ୍ଲାକ୍ ଟି ସେ ପିଇବେ କହିଲେ, ତାଙ୍କର ବ୍ଲାକ୍ ଟି ବର୍ତ୍ତମାନ ବନେଇ ଦେଇ ସାରିଲିଣି। ନିଅ।
कुछ मैंने कॉपी में कॉपी सब प्रॉपर पूछ लेना।
ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ମୋର ସନ୍ଧ୍ୟା ଫନ୍ଧ୍ୟା ବି ଦେଇସାରିଲିଣି। ତ ସନ୍ଧ୍ୟା ଦେଇସାରିଲା ପରେ ରାତିରେ ଆକ୍ଚୁଆଲି ହଜବେଣ୍ଡ ଭୁସି ପିଅନ୍ତି, ତ ତାଙ୍କ ପାଇଁ ଭୁସିଟା ସନ୍ଧ୍ୟା ଦେଇସାରିକି ଭୁସିଟା ବତୁରେଇ ଦେଇକି ରଖିଦିଏ। ତ ତାପରେ ମୋର ଡିନର୍ର ପ୍ରିପାରେସନ୍ ଆରମ୍ଭ କରେ। ଆଜି ଆକ୍ଚୁଆଲି ଡିନର୍ରେ ମୋର ବନଉଛି ପିନ୍ ଛୋଲେ। ତ ପିନ୍ ଛୋଲେ ପାଇଁ ମୋର ଆବଶ୍ୟକ ସାମଗ୍ରୀ ରହୁଛି ଅଦା, ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା, ତା'ର ପେଷ୍ଟ ବନେଇ ନେଇଛି। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ବର୍ତ୍ତମାନ ମୁଁ କରେଇ ଗରମ କରିକି ତା ଦେହରେ ରିଫାଇନ୍ ତେଲ ଦେଇ ନେଇଛି, ଗୋଟେ ତେଜପତ୍ର ଦେଇ ନେଇଛି, ଆଉ ଯେଉଁ କାଟିକି ପିଆଜ ରଖିଛି ତ ତାକୁ ଭଲ ଭାବରେ ଭାଜି ନେବି। ତାପରେ ଯେଉଁ ପେଷ୍ଟ ବନେଇକି ରଖିଛି ଟମାଟୋ ପ୍ୟୁରି, ତ ତାକୁ ତା ଦେହରେ ଏଡ଼୍ କରିନେବି।
ଏପଟରେ ମୋର ଚଣାଟା ବି ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ଅଲରେଡ଼ି ଚଣା ବଏଲ୍ କଲା ସମୟରେ ତା ଦେହରେ ମୁଁ ହଳଦୀ ଆଉ ଲୁଣ ପକାଇଥିଲି। ତ ମୁଁ ବସ୍ ମସଲା ଆକର୍ଡ଼ିଂ ମୁଁ ଅଳ୍ପ ଲୁଣ ଆଉ ଅଳ୍ପ କିଛି ହଳଦୀ ଦେବି, ବେଶୀ କିଛି ମସଲା ଦେଉନାହିଁ। ଧନିଆ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଆଉ ଛୋଲେ ମସଲା ପକାଇକି ମୁଁ ଆକୁ ଭଲ ଭାବରେ କଷି ନେବି। ତା ଦେହରେ ଟିକେ ମୁଁ ଭିନେଗାର ଆଉ ଟିକେ ସୋୟା ସସ୍ ପକାଉଛି, କାହିଁକିନା ବିନ୍ ଛୋଲେର କଲର୍ଟା ଟିକେ ବ୍ଲାକ୍ କଲର୍ ଆସେ, ତ ସେଥିପାଇଁ ମୁଁ ୟା ଦେହରେ ସୋୟା ସସ୍ ଦେଉଛି ଆଉ ଟିକେ ଖଟାପନ ଆସିବ। ତ ସୋୟା ସସ୍ ପକାଇ ନେଇ ତା'ର ଖଟାପନ ଆଉ ତା କଲର୍ଟା ଟିକେ ଚେଞ୍ଜ ରହିବ। ତ ଭଲ ଭାବରେ ମସଲାଟା କଷିଗଲା ପରେ ଯେଉଁ ବଏଲ୍ କରିକି ଚଣା ରଖିଛି, ତା ଦେହରେ ଏଡ଼୍ କରିନେବି। ଆଉ ଏଇଟା ବେଶୀ ଗ୍ରେଭି ରହିବନି କି ପୁରା ଶୁଖିଲା ରହିବନି, ଅଳ୍ପ କିଛି ଗ୍ରେଭି ରହିବ। ତ ଆଜିକାର ବିନ୍ ଛୋଲେ ଆମର ରେଡ଼ି ହେଇଛି। ତ ଆଜିକାର ଡିନରରେ ଆମର ରହିଛି ଛୋଲେ କୁଲଚେ। ତ କୁଲଚା ତ ରେଡ଼ିମେଡ଼୍ ମିଳେ, ମୁଁ ତାକୁ ଆଣିକି ବଟର୍ ଦେହରେ ସେକିକି ଆମେ ଖାଉ। ତ ଆଶା କରୁଛି ଆଜିକାର ଏଇ ରେସିପିଟି ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।